ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କେମିତି ଲବଙ୍ଗ, ମାତ୍ର ଚାରୋଟି ଲବଙ୍ଗରେ କେମିତି ଚମତ୍କାର ବଶୀକରଣ କରିପାରିବେ ସେ ବିଷୟରେ କହିବି। ତା ପୂର୍ବରୁ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡ, ଆଉ ଗୋଟିଏ କଥା, ମୁଁ ତ ସମସ୍ତଙ୍କର ରିପ୍ଲାଏ ଦେଇପାରୁନି, ସେଥିପାଇଁ କ୍ଷମା କରନ୍ତୁ। ଫ୍ରେଣ୍ଡ, ଆପଣ ସମସ୍ତେ ଚାହାନ୍ତି ବଶୀକରଣ ସହଜିଆ ଉପାୟ। ଦେଖନ୍ତୁ, କୌଣସି ସହଜିଆ ଉପାୟ ଆଜି ପର୍ଯ୍ୟନ୍ତ ନାହିଁ। ଆଉ ଯେଉଁଟା ସହଜିଆ ଉପାୟ କୁହାଯାଏ ସେସବୁ କାମରେ ଲାଗେ ନାହିଁ। ତ ଫ୍ରେଣ୍ଡ, ଏଇଟା ଟିକେ ସହଜିଆ, କିନ୍ତୁ ଚେଷ୍ଟା କରିବେ ନିଶ୍ଚୟ। ଦେଖନ୍ତୁ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ଚାରୋଟି ଲବଙ୍ଗ ନେବେ। ଲବଙ୍ଗ ତ ଆପଣ ଦେଖିଛନ୍ତି, ଆଉ ତା ସହିତ ଗୋଟିଏ ପାନପତ୍ର। ପ୍ରଥମେ କ'ଣ କରିବେ, ଲବଙ୍ଗକୁ ଆପଣଙ୍କ ଦେହରେ ଯେଉଁ ଅଂଶରେ ଅଧିକ ଝାଳ ବାହାରେ ସେ ଅଂଶରେ ଆପଣ ସେ ଲବଙ୍ଗକୁ ବାନ୍ଧିବେ ଗୋଟେ ସୂତା ସାହାଯ୍ୟରେ। ଅଣ୍ଟାରେ ହେଉ ଯେଉଁଠି ବି ଯଦି ବେଶୀ ଝାଳ ବାହାରେ ସେଇ ଜାଗାରେ ଆପଣ ବାନ୍ଧିକି ରଖିବେ। ଏମିତି 7 ଦିନ ପର୍ଯ୍ୟନ୍ତ ଯେଉଁଠି ଝାଳ ବାହାରେ ସେଠି ବାନ୍ଧିକି ରଖିବେ, ଯେମିତି ସେ ଆପଣଙ୍କ ଝାଳ ଲବଙ୍ଗ ଦେହରେ ସବୁବେଳେ ଲାଗୁଥିବ ସେମିତି ଜାଗାରେ। ଆଜିକାଲି ତ ଖରା ଦିନ ନା, ସବୁବେଳେ ଝାଳ ବାହାରିବ। ଆପଣ ଦେଖିବେ ଯେଉଁଠି ଝାଳ ବାହାରୁଛି ସେଠି ତାକୁ 7 ଦିନ ପର୍ଯ୍ୟନ୍ତ ବାନ୍ଧିକି ରଖିବେ, ଯେମିତି ଆପଣଙ୍କ ଝାଳ ସେ ଲବଙ୍ଗରେ ଲାଗିଯିବ। ତାପରେ କ'ଣ କରିବେ, 8 ଦିନ ପରେ, ଯେଉଁଟା 8 ଦିନ ଷ୍ଟାର୍ଟିଂ ହେବ, ସେଇଦିନ ଆପଣ ଗୋଟିଏ ପାନପତ୍ର ଆଣିବେ ଆଉ ପାନପତ୍ରରେ ସେଇ ଚାରୋଟି ଲବଙ୍ଗକୁ ଆପଣ ପାନ ପରିକା କରିବେ ଏବଂ ଆପଣଙ୍କ ପାଖରେ ଯଦି ପୋଖରୀ କିମ୍ବା ପୋଖରୀକୁ ଯିବେ ଏବଂ ଆପଣଙ୍କ ପାଟିରେ ସେଇଟାକୁ ଚୋବାଇବେ, ମାନେ ପୁରା ନିର୍ଧୁମ ଚୋବାଇବେ ନାହିଁ, ଟିକେ ଜଷ୍ଟ ଚୋବାଇଲା ପରି କରିବେ ଏବଂ ପାଣିରେ ବୁଡ଼ିଯିବେ। ଏବଂ ମୁଁ ଯେଉଁ ମନ୍ତ୍ର କହୁଛି ସେଇ ମନ୍ତ୍ରକୁ ଉଚ୍ଚାରଣ କରିବେ, ମାନେ ମନେ ମନେ ଧ୍ୟାନ କରିବେ। ଉଚ୍ଚାରଣ କଲେ ତ ପାଣିରେ ପଶିଯିବ ପାଟିରେ, ଖାଲି ମନରେ ମନରେ କହିବେ। ଏଇଟା କାମାକ୍ଷା ତନ୍ତ୍ରରୁ ହେଇଥିବାରୁ ହିନ୍ଦୀରେ ହେବ ଏହି ମନ୍ତ୍ର। ଜଲକି ଜଗନ ନାମ ପାତାଲି, ଜହାଁ ମାଇ ଭେଜୁ ଉସ୍ପେ ଲାଗ, ସୋତେ ଉଡ଼ତେ ଚେନ୍ ନା ପାବେ, ହମାରା ମୁଖ ଦେଖେ ଜାଗେ ଭାଗେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କାମାକ୍ଷା ତନ୍ତ୍ରରୁ ଏହି ମନ୍ତ୍ର, ସେଥିପାଇଁ ଏଇଟା ହିନ୍ଦୀରେ ମୁଁ କହୁଛି। ଆଉ ଥରେ କହୁଛି ଶୁଣନ୍ତୁ। ଜଲକି ଯୋଗନ ନାମ ପାତାଲି, ଜହାଁ ମାଇ ଭେଜୁ ଉସ୍ପେ ଲାଗ, ସୋତେ ଉଡ଼ତେ ଚେନ୍ ନା ପାବେ, ହମାରା ମୁଖ ଦେଖେ ଜାଗେ ଭାଗେ। ଏହି ମନ୍ତ୍ରକୁ ଆପଣ ଥରେ ବୁଡ଼ିବେ ଆଉ ମନେ ମନେ ଏହି ମନ୍ତ୍ରକୁ ଥରେ ପଢ଼ିବେ, ଧ୍ୟାନ କରିବେ। ତାପରେ ଏମିତି 7 ଥର କରିବେ ଏବଂ ସେଇଟା ପାଟିରୁ ବାହାର କରିକି ଆପଣ ଯାହାକୁ ମଧ୍ୟ ଖାଇବା ଜାଗାରେ, ମାନେ ଖାଇବା ଜିନିଷରେ ମିଶାଇକି ଦେବେ, ସେ ପୁରା ଖାଇ ସାରୁ ସାରୁ ପୁରା ବଶୀକରଣ ହେଇଯିବ ଏବଂ ଆପଣଙ୍କ ପଛେ ପଛେ ସେ ଧାଇଁ ବୁଲିବ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟିଏ କଥା, ମୁଁ ଯେଉଁ ବଶୀକରଣ ତନ୍ତ୍ର ଆପଣମାନଙ୍କୁ କହୁଛି ତାହାର କୌଣସି କାଟ ନାହିଁ। ଏଇଟା ମଧ୍ୟ ଥରେ ପ୍ରୟୋଗ କରିବେ, କିନ୍ତୁ ଯାହାକୁ ବାହା ହେବେ ତା ଉପରେ ଏକା ପ୍ରୟୋଗ କରନ୍ତୁ, ନଚେତ୍ ଆପଣ ପଛେ ପସ୍ତେଇବେ, କାରଣ ସେ ଆପଣଙ୍କୁ ଆଉ ଛାଡ଼ିପାରିବ ନାହିଁ। ଏଥିପାଇଁ କୌଣସି ବିଦ୍ୱେଷଣ ତନ୍ତ୍ର ମଧ୍ୟ କାମ କରିବ ନାହିଁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ତନ୍ତ୍ର ପ୍ରୟୋଗ କରିବେ, କାରଣ ଏଇଟା ଟିକେ ସହଜିଆ, ସେଥିପାଇଁ ଆପଣ ଏହାକୁ ପ୍ରୟୋଗ କରନ୍ତୁ ଆଉ ନିଶ୍ଚିତ ସଫଳ ପାଇବେ। ଦେଖନ୍ତୁ, ଆଉ ଥରେ କହୁଛି, ଆପଣ ବିଶ୍ୱାସ ଶ୍ରଦ୍ଧା ସହିତ କରନ୍ତୁ। ଓକେ ଫ୍ରେଣ୍ଡ, ବାଏ, ନମସ୍କାର, ନେକ୍ସଟ ଭିଡ଼ିଓରେ ଦେଖା ହେବ।